ଅମୃତଭଣ୍ଡା ଶିମ ହେଇ କାଟି ଦେଇଛି, ତାକୁ ଏଇନା ଭାଜିବା। କରେଇ ତାତିଗଲାଣି, ତେଲ ପକାଇଦେବା। ଟିକେ ତେଲଟା ବେଶୀ ଟିକେ ଦେଇଦେବା। ପିଆଜ ପକାଇଦେବା। ତାପରେ ଟିକେ ଲୁଣ ହଳଦୀ ପକାଇଦେବା। ଅମୃତଭଣ୍ଡାର ଦେଖନ୍ତୁ ପାଣି ବାହାରୁଛି, ସେ ପାଣିରେ ସିଝିଯିବ। ଟିକେ ଢାଙ୍କୁଡ଼ି ଢାଙ୍କୁଡ଼ି ଦେଲେ ସିଝିଯିବ। ଏମିତି ଟିକେ ମେଲେଇ ମେଲେଇ ଦେବେ। ମେଲେଇ ମେଲେଇ ଦେଲେ ଭଲକି ଭାଜି ହେଇଯିବ। ଆଜି ଦେଖନ୍ତୁ ପାଣି କଖାରୁ କାଟିକି ରଖିଛି। କେକ ପାଣି କଖାରୁ କରିମି, ତାକୁ ରସୁଣ ଛୁଙ୍କ ଦେଇକି ସିଝା କରିମି, ବହୁତ ଟେଷ୍ଟ ଲାଗିବ। ଏବେ ହେଇଗଲାଣି, ଟିକେ ଲଙ୍କା ଗୁଣ୍ଡ ପକାଇଦିଏ। ଜିରା ଲଙ୍କା ଗୁଣ୍ଡ କରିଥିଲି, ସେଗୁଡ଼ା ଟିକେ ପକାଇଦିଏ। ଦେଖିବେ ମୋ ରୋଷେଇଟା କେମିତି ଲାଗୁଛି, ମୂଳରୁ ଶେଷ ଯାଏଁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣ ଚାହିଁଲେ ମୁଁ ଆଗକୁ ଯାଇପାରିବି। ହେଇଗଲାଣି, ଏବେ ତାକୁ ଖୋଲିଦେବା। ଦେଖନ୍ତୁ ହେଇଗଲା ଅମୃତଭଣ୍ଡା ଶିମ ଭଜା, କେତେ ସୁନ୍ଦର ଦେଖାଯାଉଛି।